ଚାଲନ୍ତୁ, ଆଜି ଯିବା ଆମେ ପୁରୀ। ଆପଣମାନେ ଯଦି କଟକରୁ ଯିବେ, ତାହେଲେ ଆପଣଙ୍କୁ 100 କିଲୋମିଟର ଲାଗିବ। ଆଉ ଯଦି ଆପଣମାନେ ଭୁବନେଶ୍ୱର ହେଇଥିବେ, ତାହେଲେ ଭୁବନେଶ୍ୱରରୁ ଯିବେ, ତାହେଲେ ଆପଣମାନଙ୍କୁ ଲାଗିବ 75 କିଲୋମିଟର। ଆଉ ଆପଣମାନେ ତ ଦେଖିପାରୁଥିବେ, ଏଇଟା ପୁରୀର main entry gate. Welcome to Puri. ଦେଖନ୍ତୁ, ବହୁତ ସୁନ୍ଦର ଜିନିଷଟି ଆପଣଙ୍କୁ ଦେଖେଇବି। ଡାହାଣ ପଟେ ଗୋଟେ ବସଷ୍ଟାଣ୍ଡ ଅଛି ଆଉ ବାଁ ପଟେ ରେଲୱେ ଷ୍ଟେସନ ଅଛି। ଯେହେତୁ ଗଛଟା ଅଛି ବୋଲି ଆପଣଙ୍କୁ ଦେଖେଇ ପାରୁନି। ଭ୍ୟୁଜଟା ଦେଖନ୍ତୁ, ଡାହାଣ ପଟେ ସୁନ୍ଦର ପ୍ଲେସଟା। ଏଠି ଫଟୋ ବି ଉଠେଇବାକୁ ବହୁତ ଭିଡ଼ ହୁଏ। ବାମ ପଟେ ଦେଖୁଥିବେ ରେଲୱେ ଷ୍ଟେସନ ଯେହେତୁ ଅଛି, ଆପଣ ଯଦି ବାହାରୁ ଆସିଥିବେ, ଆରାମସେ ରେଲୱେ ଷ୍ଟେସନରେ ଯାଇପାରିବେ। ଆଉ ଏଠୁ ଯଦି ବସଷ୍ଟାଣ୍ଡରୁ ଆପଣ ଯିବେ, ତାହେଲେ ଆପଣଙ୍କୁ 6 କିଲୋମିଟର ଲାଗିବ। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁଜ୍ ଆପଣ। ବଡ଼ଦାଣ୍ଡର ଏଇଟା ଗୋଟେ ଟ୍ରାଫିକ୍ ପୋଷ୍ଟ। ବଡ଼ଦାଣ୍ଡ କହିଲେ ବିଶ୍ୱର ସବୁଠାରୁ ଜଗନ୍ନାଥ ଧାମରେ ହିଁ ଏକ ବଡ଼ଦାଣ୍ଡ ଥାଏ, ଆଉ ଯେମିତି କେଉଁଠି ବି ନାହିଁ। ଏହି ଦାଣ୍ଡରେ ପ୍ରଭୁ ତିନି ମୂର୍ତ୍ତି ଆବିର୍ଭାବ ହୁଅନ୍ତି, ଯେଉଁଠିକି ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ନାମରେ ପରିଚିତ ଏଇ ବଡ଼ଦାଣ୍ଡରେ। ଦେଖନ୍ତୁ କେତେ ନିଆରା ଅନୁଭୂତି। ଆପଣମାନେ ଯଦି ଏଠିକି ଯିବେ, ଅନୁଭୂତି କାହାକୁ ତ କହିହେବନି କେବେ, ଆପଣମାନେ ନିଜେ ହିଁ ଅନୁଭବ କରିପାରିବେ। ବଡ଼ଦାଣ୍ଡରେ କେତେ ସୁନ୍ଦର ଦେଖନ୍ତୁ ପରିବେଶ। ପ୍ରଭୁ ଜଗନ୍ନାଥ ଯାହାର ଡୋରି ଲାଗେ ଏଠିକି, ସେଇମାନେ ହିଁ ଆସିପାରିବେ, ସମସ୍ତେ ତ କେହି ଆସିପାରିବେ ନାହିଁ। ଜଗାର ଭାବରେ କି ଭାବ ଅଛି କେଜାଣି, ସେଇମାନେ ହିଁ ଏଠିକି ଆସିବେ। ଏହି ଭାବର ଠାକୁରଙ୍କର ଗୋଟେ ନିଆରା ଅନୁଭୂତି ଏଇଆ ଯେ ପ୍ରଭୁ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ପ୍ରତିବର୍ଷ ପ୍ରଭୁ ଜଗନ୍ନାଥ ତାଙ୍କ ଲକ୍ଷ ଲକ୍ଷ ଭକ୍ତଙ୍କୁ ଦେଖିବା ପାଇଁ ଶ୍ରୀମନ୍ଦିର ପ୍ରଭୁ ପୁରୀରୁ ବାହାରି ଆସନ୍ତି ବଡ଼ଦାଣ୍ଡକୁ। ଦେଖିବା ବଡ଼ଦାଣ୍ଡର ନିଆରା ଅନୁଭୂତି, ସୁନ୍ଦର ସୌନ୍ଦର୍ଯ୍ୟ ପରିବେଶରେ ପରିପୂର୍ଣ୍ଣ ପ୍ରଭୁ ଜଗନ୍ନାଥଙ୍କର ବଡ଼ଦାଣ୍ଡକୁ। ଦେଖନ୍ତୁ, ଆପଣମାନେ ଏ ବର୍ଷ ନୂଆ ବର୍ଷରେ ସମସ୍ତେ ପୁରୀ ତ ଯିବେ ବୁଲିବାକୁ। ସେ ନୂଆ ବର୍ଷରେ ନୂଆ ନିୟମ ଦେଖନ୍ତୁ। ଏ ଯେଉଁ ବ୍ୟାରିକେଡ଼ଟା ଦେଖୁଛନ୍ତି ଷ୍ଟାର୍ଟ ହେଇଛି, ଏ ଷ୍ଟାର୍ଟଟା ଆଗରୁ ଏମିତି ନଥିଲା, କିନ୍ତୁ ଏବେ ସବୁ ସେ ନିୟମ କରାଯାଇଛି। ଭକ୍ତମାନେ ସିଧା ସିଧା ଲାଇନରେ ଯିବେ। ଦେଖନ୍ତୁ, ଆପଣମାନେ ଏଇ ଲାଇନରେ ଯିବେ। ଗାଡ଼ି ତ ଆପଣ ଜାଣିଥିବେ, ସେଠି ଥୋଇପାରିବେ, ଆଗରେ ଯାଇକି ବି ଆପଣ ଷ୍ଟାଣ୍ଡରେ ଥୋଇପାରିବେ, କିନ୍ତୁ ଚାଲି ଚାଲିକି ଆସିକି ବ୍ୟାରିକେଡ଼ ଭିତରେ ଆପଣ ଲାଇନ୍ ଯିବେ। ଯଦି ବେଲାଇନରେ ଯିବେ, ପୁରୀ ପ୍ରଶାସନ ତରଫରୁ ତାର ଜୋରିମାନା ବି ଦେବେ। ଦେଖନ୍ତୁ କେତେ ସୁନ୍ଦର। ଦେଖନ୍ତୁ, ଆମେ ବ୍ୟାରିକେଡ଼ କ୍ରସ୍ କରି ଆସିଗଲୁଣୁ। ଏବେ ଆମେ ପହଞ୍ଚି ଯାଇଛୁ କେଉଁଠି? ଆମ ପ୍ରଶାସନ ତରଫରୁ ଯେଉଁ ଚେକପୋଷ୍ଟ ଥାଏ, ଯେଉଁଠି ଆମେ ବେଲ୍ଟ, ପର୍ସ ସବୁ ରଖୁ, ଆମେ ସେଠିକୁ ପଳେଇ ଆସିଛୁ। ଦେଖନ୍ତୁ ଜଗନ୍ନାଥ ମନ୍ଦିରର କେମିତି ସୌନ୍ଦର୍ଯ୍ୟ ଦେଖନ୍ତୁ। କିନ୍ତୁ ଆମେ ବାଇକ୍ ନେଇକି ସିନା ଆଗକୁ ପଳେଇ ଆସିଲୁ, କିନ୍ତୁ ବହୁତ ହଇରାଣ ହେଲୁ। ସେ ବାଇକ୍ର ଷ୍ଟାଣ୍ଡ ନାହିଁ। ଆଗରୁ ଗଭର୍ଣ୍ଣମେଣ୍ଟ ଷ୍ଟାଣ୍ଡ ଗୋଟେ କରିଥିଲା, ଏବେ ସେ ବାଇକ୍ର ଷ୍ଟାଣ୍ଡ ଆଉ ନାହିଁ। କେବଳ ଟର୍ନର ଗୋଟେ ତିଆରି କରୁଛି। ସେଠି ଲୋକ ଆଉ ଯିବା ଆସିବା ବି ଠିକ୍ସେ କରିପାରୁନାହାନ୍ତି। ଖାଲି ବାଇକ୍ ଯଦି ନ ପୁରା ହଇରାଣ ହେଇଯିବେ ଆପଣ। ତେଣୁକରି ଚାରି ଚକିଆ ଯେଉଁଠି ଥୁଆ ହେଉଛି, ସେଠି ଆପଣ ପାର୍କିଂ କରିଦେଇ ଆସିପାରିବେ। ଦେଖନ୍ତୁ, ବିଶ୍ୱର ସବୁଠାରୁ ଶ୍ରେଷ୍ଠ ଚାରି ଧାମ ଭିତରୁ ଶ୍ରେଷ୍ଠ ଧାମ ହେଉଛି ଜଗନ୍ନାଥ ଧାମ, ଯାହାକୁ ପୁରୀ ନାମରେ ପରିଚିତ। ସେଠି ଶ୍ରୀକୃଷ୍ଣଙ୍କର ନିଆରା ଅବତାର ପ୍ରଭୁ କାଳିଆ ଜଗା ନାମରେ ପରିଚିତ। ତାଙ୍କ ଧାମ ଦେଖନ୍ତୁ। यदा यदा हि धर्मस्य ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାମ୍, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ପ୍ରଭୁ ଶ୍ରୀକୃଷ୍ଣଙ୍କର ଏଇ ବାଣୀ, ତା ଭିତରେ କିଏ ବା ଅପରିଚିତ? ଦେଖନ୍ତୁ, ପ୍ରଭୁ ଶ୍ରୀକୃଷ୍ଣଙ୍କର ଏଇ ବାଣୀର ଅନ୍ୟ ନାମ ପ୍ରଭୁ ଜଗନ୍ନାଥଙ୍କ ରୂପରେ କେତେ ସୌନ୍ଦର୍ଯ୍ୟ। ପ୍ରଭୁ ଆଉ ଜଗନ୍ନାଥଙ୍କର ସିଂହଦ୍ୱାର, ପୂର୍ବଦ୍ୱାର ଦେଖନ୍ତୁ। ଆପଣ ତ ଜାଣିଥିବେ ପୁରୀର ଅନ୍ୟତମ ସୌନ୍ଦର୍ଯ୍ୟ। ଯଦି ପୁରୀ ଧାମକୁ ଯିବେ ଜଗନ୍ନାଥଙ୍କର, ଯଦି ସମୁଦ୍ର ବେଳାଭୂମି ନ ବୁଲିବେ, ତାହେଲେ ଲାଭ କ'ଣ?
ଦେଖୁଛନ୍ତି। ଆଉ ଗୋଟେ କଥା ଜାଣିଛନ୍ତି? ସେଠି ଆମେ ଚାରି ଚକିଆ ପାଇଁ ଷ୍ଟାଣ୍ଡରେ ଗାଡ଼ି ଥୋଇବାକୁ ପଳେଇଲୁ, ଦେଖିଲା ବେଳକୁ ଚାରି ଚକିଆ ବି ଭାଙ୍ଗି ଦେଇଛି। ଆପଣ ସମୁଦ୍ର କୂଳରେ ଯେଉଁ ରାସ୍ତା ଅଛି, ସେଇ ରାସ୍ତା କରରେ ହିଁ ଥୋଇବେ।
ସମୁଦ୍ର କୂଳରେ ଦେଖୁଥିବେ ସବୁ ଯୋଉ ଦୋକାନ ଅଛି, ଏତେ ଦୋକାନ ଦିନରେ ବହୁତ କମ ଅଛି ଦେଖନ୍ତୁ, କିନ୍ତୁ ଆପଣ ରାତିରେ ଦେଖିବେ ସେଠି ବହୁତ ସାରା ଦୋକାନ ହେଇଥିବ। ଆଉ ଦିନରେ ଯାହା ଖାଇବେ, ରାତିରେ ତ ତା ଡବଲ। ଆଉ ଯୋଉଟା 30 ହେଇଥିବ, ସେଟା ରାତିରେ 100 ଟଙ୍କା। ଆଉ ବହୁତ ଲୋକ ରାତିରେ ହୁଅନ୍ତି।
ଆମେମାନେ ତ ପୁରୀ ଯାଇଥିଲୁ ସାଙ୍ଗମାନେ, 5-6 ଜଣ ସାଙ୍ଗ ଯାଇଥିଲୁ ପୁରୀ। ଆପଣମାନେ ଯଦି ଯାଉଛନ୍ତି, ଘର ଲୋକଙ୍କୁ ନେଇ ଯାଇପାରିବେ। ଆପଣ ଯଦି କପଲ୍ସ ଅଛନ୍ତି, ଗାର୍ଲଫ୍ରେଣ୍ଡ ଅଛନ୍ତି, ଆଜିକାଲି ତ କମନ୍ କଥା ଗାର୍ଲଫ୍ରେଣ୍ଡ ହବା, ତାଙ୍କୁ ବି ନେଇ ପୁରୀ ଯାଇପାରିବେ। ଫେରିଯିବା ଆମ ସ୍ଥାନକୁ। ପୁରୀରୁ ବିଦାୟ ନେଇ ଆମେ ଘରକୁ ଫେରିବା। ବାଟରେ ବହୁତ କିଛି ମଜାମସ୍ତି ହେଲା, ସାଙ୍ଗମାନେ ବହୁତ ଏନ୍ଜୟ କଲୁ। ପୁରୀ ମନ୍ଦିର ଭିତରେ ଭିଡ଼ିଓ ଆଲାଉ ନଥିଲା, ସେଥିପାଇଁ ଭିତରୁ କିଛି ଭିଡ଼ିଓ ହେଇପାରିଲାନି। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ପୁରୀ ମନ୍ଦିର ଭିତର details. Thank you, visit again. ପୁରୀରୁ ବିଦାୟ।